ସବୁଦିନ ଗୁଡ଼୍ ମର୍ଣ୍ଣିଂ କୁହେ, କାହିଁକିନା ସକାଳ ହେଇଥାଏ। ଆଜି ତ ସକାଳ ହେଇନି, ଆଜି ହେଇଛି ସମୟ ଏବେ 4ଟା, 4:30 ହେଲାଣି, ସେଥିପାଇଁ ଗୁଡ଼୍ ମର୍ଣ୍ଣିଂ କହୁନି ମୁଁ। ଆକ୍ଚୁଆଲି ବହୁତ ଗୋଟେ ଆଜି ପର୍ଯ୍ୟନ୍ତ ମୁଁ ଯେତେ ଦିନ ବ୍ଲଗ୍ ବନେଇଲାଣି, ସବୁଠାରୁ ଆଜି ଦିନଟା ମୋ ପାଇଁ ବହୁତ ଗୋଟେ ଖରାପ ଦିନ। ବାସ୍ କିଛି ନିଜ ଲୋକଙ୍କୁ ହରେଇବାର ଭୟ, ହରେଇ ତ ନାହିଁ, ମେ ବି ଆଉ କିଛି କିଛି ସମୟ ହେଇଥିଲେ ହରେଇ ଦେଇଥାନ୍ତି। ଯିଏ କେନ୍ଦୁଝରରୁ ଦେଖୁଥିବେ ସେ ନିହାତି ଜାଣିଥିବେ କେଉଁ ବାବଦରେ ମୁଁ କହିବାକୁ ଚାହୁଁଛି। ବା ଯେହେତୁ ଛୁଆଟା, ମୁଁ ସେ ବାବଦରେ କିଛି ବି କଥା ବି ହେବାକୁ ଚାହୁଁନି। ଆଜି ବ୍ଲଗ୍ଟା ବହୁତ ଦୁଃଖରେ ମୁଁ ଷ୍ଟାର୍ଟ କରୁଛି। ବାବା, କ'ଣଟା ଖାଇଛୁ ଦେ? କ'ଣ ପୋଟଳ ଖାଇଛୁ ତୁ? ପୋଟଳ ଖାଇବୁ? ପୋଟଳ କିଏ ଖାଏ ଧନ? ପୋଟଳ କିଏ ଖାଏ? ପୋଟଳ କିଏ ଖାଏ? ହେଇ, ପୋଟଳ କିଏ ଖାଏ? ପୋଟଳ କିଏ ଖାଏ ରେ?
कुत्ते के बच्चे को।
ଆଜି ବର୍ଷା ହେଇଛି ନା?
हाँ।
ଠିକ କଥା ତ, ତା ଛୁଆଟାକୁ ଚାଲ ଦେଖିବା ତ କ'ଣ ହେଇଛି।
मैं वही टेंशन में हो तो तुम लोग।
ଆରେ ମୁଁ ଆଜି ନେଇ ସକାଳୁ ଆଜି ଯାଇଥିଲି 9ଟା 9:30 ବେଳୁ, ଏବେ ହେଲାଣି ସକାଳ ମାନେ ଦିନ 4ଟା। ମୁଁ ବସ୍ ଜଷ୍ଟ ଏଇନା ପହଞ୍ଚି ରାତିରେ କାଲି।
मैं स्कूल में सोच रहा हूँ।
ହଁ।
तुमको याद होगा कि नहीं होगा, ओ देसी कुत्ते के बच्चे बारिश में भीग रहे होंगे।
ତୁ ସ୍କୁଲରେ ଏଇଆ ବସିକି ଏଇଆ ପାଠ ପଢ଼ିଲା ବେଳେ ଏଇଆ ଚିନ୍ତା କରୁଛୁ? ହଉ ଚାଲ ଯିବା, ଦେଖିକି ଆସିବା। ଆକ୍ଚୁଆଲି ଛୁଆ ୟାଙ୍କୁ ଭିତରେ ପୁରୀ ଦେଇ ଆସିବୁ। କୁଆଡ଼େ ଏ ଛୁଆ ଗୁଡ଼ାକ ଅଛନ୍ତି, କୁଆଡ଼େ ପଳେଇବେ ଯଦି ପାଣିରେ ପଡ଼ିଯିବେ କି କ'ଣ କରିବେ ନା। ବୋଲୁଥାନ୍ତୁ, ଖେଳୁଥାନ୍ତୁ, ଖେଳୁଥାନ୍ତୁ, ଆସ ଯିବା, ଜଲ୍ଦି ଯିବା। ସେ ଦେଶୀ କୁକୁର ଛୁଆ ଗୁଡ଼ା। ବର୍ଷା ଆଜି ବହୁତ, ଆଜି ବୋଧେ ବାତ୍ୟା କ୍ରସ୍ କରୁଛି, ସେଥିପାଇଁ ବର୍ଷା। ଦେଖିକି ଆସିବା କେମିତି ଅଛନ୍ତି କ'ଣ ନାହିଁ, ନହେଲେ ତାଙ୍କ ବ୍ୟବସ୍ଥା କିଛି କରିବା। ଆଜି ବହୁତ ବର୍ଷା ହେଇଛି ମ, ବର୍ଷା ଏବେ ଛାଡ଼ିଛି, ଜଷ୍ଟ ହେଇଥିଲା ବର୍ଷା, କାଚି ଦେଇଗଲା, କାଚି ଦେଇଗଲା, କାଚି ଦେଇଗଲା। ମୁଁ ରାତିରେ କାଲି ପୁଣି ଜିଦ୍ଦି କଲେ ବୋଲି ଏଠି କାଳୀ ପୂଜା ଆମର ଯେହେତୁ ପଡ଼ିଛି, ମାନେ କେନ୍ଦୁଝରରେ ଫେମସ୍ କାଳୀ ପୂଜା ପଡ଼ିଛି, ମୁଁ ପଳେଇଥିଲି ଯାତ୍ରା ଦେଖିବାକୁ। ଯାତ୍ରା ଦେଖିକି ଆସିକି ଜଷ୍ଟ ଘଣ୍ଟେ ଶୋଇଛି। ଯାଇଥିଲି ମେଡ଼ିକାଲ କେସ୍ରେ, ଯେଉଁଟା ମୁଁ କିଛି ଡିସ୍କସନ୍ କରିବାକୁ ଚାହୁଁନି ସେ ବାବଦରେ। ବାସ୍ ଯିଏ କେନ୍ଦୁଝର ଅଛନ୍ତି ସେ ଜାଣିପାରିବେ। ବଟ୍ ଏବେ ଆମେ ଯାଉଛୁ, ଏବେ ହେଲାଣି 4ଟା ବେଳ, ଆମେ ଦେଖିବାକୁ ଯାଉଛୁ ସେଇ ଛୁଆ ଦୁଇଟାଙ୍କୁ କେମିତି ଅଛନ୍ତି କ'ଣ ନାହିଁ। ତାହେଲେ ଦେଖିବା କେତେଟା, 7ଟା ଥିଲେ ନା। ବର୍ଷା ତ ଜୋର ହେଇଥିବ, ଭିଜି ଯାଇଥିଲେ କ'ଣ କରିବା? ସେ ତାକୁ ନେଇକି ପଳେଇବଣି କ'ଣ ତାର ମା? ଦେଖ, ସ୍କୁଲକୁ ଯିବା ପାଇଁ ଗଳି ବି ଅଛି କେବେ? ସ୍କୁଲର ପଛପଟ ଗଳି, ଗେଟ୍ଟା ଖୋଲା ହୁଏନି। ଏଇଭଳିଆ ବର୍ଷା ଦିନଟା ହେଉଛି ଏଇ କୁକୁର ଛୁଆଙ୍କ ପାଇଁ ଭାରି ଡେଞ୍ଜର ଦିନ। ଏଇ ଯେଉଁ ବର୍ଷା ଦିନ, ସେ ଭାବିଥିବ କ'ଣ ଅଦିନ। ଏଇଟା ପରା ଲାଲି, ଏଇଟା କି ଲାଲିଟା ଏଇଟା ଅଛନ୍ତି ସେଠି ଦେଖିଲ। ରେ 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 ରେ, ଛୁଆ ଗୁଡ଼ା ପୁରା ଓଦା ହେଇଯାଇଛନ୍ତି ମ। କରିବା ରେ, ପୁରା ଓଦା ହେଇଯାଇଛି। କ'ଣ କରିବା? ଏଇଠି ଗୋଟେ ବନେଇବା ନା କ'ଣ କରିବା? ପୁରା ତ ଓଦା ହେଇଯାଇଛନ୍ତି ରେ।
ले चले गया।
ହଁ, ତା ମା ତ କସ୍ମିନ କାଳେ ଯିବନି। କ'ଣ କରିବା? ବର୍ଷାଟା ଯଦି ବହୁତ ହବ ରାତିକି ହଇରାଣ ହେଇଯିବା ଏତିକିରେ।
गरम लाइट चाहिए इनको।
हाँ?
और रूम तो हमारा जिधर जर्मन शेफर्ड है, जर्मन शेफर्ड को ले जाओ जगह के ऊपर।
ଆକୁ ସେଇଠି ଦେଲେ ହବ ନାଇଁ କି?
ହଁ।
ତାପରେ ପୁଣି ଆଣି ଛାଡ଼ିଦେଲେ ଏଇ ଜାଗାଟା ହବ।
उधर लाइट लगा देंगे रात को।
ସ୍କୁଲ ଭିତରେ କୋଉଠି ଗୋଟେ ଜାଗା ଦେଖିବା ଚାଲ, ଆଗ ଜାଗା ଦେଖିବା, ତାପରେ ଚିନ୍ତା କରିବା। କୋଉଠି ରଖିବା କୋଉଠି? ହଁ।
ଦେଖିବା, ସେ ଭିତରେ କୋଉଠି ଗୋଟେ ଦେଖିବା।
ସ୍କୁଲ ଭିତରେ କୋଉ ପଟେ ରଖନ୍ତି? କୋଉ ପଟେ ଯାଆନ୍ତି?
ସେ ଆଗ ଆଡୁ ଜାଣିଥିଲେ ସେଟା ବଡ଼ଟା, ଏଇଟା ଛୋଟଟା ଇଏ।
ସିଏ ତା ମା ବି ଯାଇପାରିବା ଦରକାର ନା।
उधर।
ଯିବା ଭାରି, ଦେଖିବା କୋଉଠି ଜାଗା ଅଛି ସ୍କୁଲ ଭିତରେ ଦେଖିବା।
ଚପଲ ପିନ୍ଧିକି ଜି।
ଚପଲ ଆଗ ପଟେ ଆମେ ଆସିପାରିବାନି?
ଆଗ ପଟେ ଯାଇପାର।
ଖୋଲା ଅଛି ସେପଟେ?
ନାଇଁ, ବନ୍ଦ।
ସେ ବି ସେଇ ଚଢ଼ିକି ଆସିବାକୁ ପଡ଼ିବ।
ଆଉ
ହଉ, ତାହେଲେ ଏପଟେ ଆସ, ଚାଲ ଦେଖିବା, ଚାଲ ଚାଲ। ଚପଲ ଥାଉ ଏଠି।
ମାଡ଼ିକି।
ନ ଚାଲ, ସେଇପଟେ ଚାଲ, ଦେଖିବାକୁ ପଡ଼ିବ। ଏଠି ପୁରା ମାନେ ବର୍ଷା ଆଜି ପ୍ରବଳ ନା, ବଞ୍ଚିବାକୁ ପଡ଼ିବ ଗୋଟେ ଶୁଖିଲା ଜାଗା ଦେଖିକିରି। ଧୀରେ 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 ଚାଲ, ଧୀରେ। ମା ବି ଆକ୍ସେପ୍ଟ କରିବା ଦରକାର ନା। ଏଠି ହେଲା ଅଡ଼ୁଆ। ଦେଖିବା, ଗୋଟିଏ କେଉଁଠି ଜାଗା ହେଲେ ହେଇଯାନ୍ତା, କାରଣ ତାକୁ ସେ ମରି ହିଁ ଯିବ ବର୍ଷାରେ।
ଛୁଆଟା ଲାଟିନ୍ ଫାଟିନ୍ ଆସନ୍ତି, ଯଦି କାମୁଡ଼ି କୁମୁଡ଼ା ଦବ।
ନାଇଁ, ଏଠି ରଖିଲେ ଅଡ଼ୁଆ ହେବ। ଏଠି ଛୁଆ ଲାଟିନ୍ ଫାଟିନ୍ ଆସନ୍ତି। ଏଇଠି କୋଉଠି
ओ अगली बार इधर दिया था, देखो।
କୋଉଠି ଦେଇଥିଲା?
କଣରେ ଯେ ବର୍ଷା ପଡ଼େନି।
ବର୍ଷା ପଡ଼େନି?
ଝରକା ସାଇଡ୍ରେ।
ଏଇଠି ଦେଇଥିଲା। ନା, ବର୍ଷା ଆଜି ପ୍ରବଳ। ମୂର୍ଖଟାକୁ।
ହଁ, ଆଉ ଗୋଟେ ଜାଗା ଅଛି।
କୋଉଠି?
ତଳେ ସଫା କରିତେ ପଡ଼ିବ।
ହଁ, ସେଇ ଜାଗା ସଫା କିଛି ଦରକାର ନାହିଁ ବାବା, ସଫା କିଛି ଦରକାର ନାହିଁ। ତାକୁ ପଛେ ଆମେ ଛେକି ଦେବା ଚାରିଆଡ଼େ, ହେଲା। ଧୀରେ ଧୀରେ ଧୀରେ। ଏ ତଳେ ନା, ଏଇଠି ସେ ଛୁଆ ଦେଇଛି ଏଇ ଜାଗାରେ।
ପେଟି ବି ଅଛି, ପେଟି ବି ବିଛେଇ ଦେବା।
ଆମେ ଏଇ ଜାଗାରେ ତାକୁ ଦେଇଦେଲେ ହୁଅନ୍ତା, ଏଇ ତଳେ ନା, ଏ ପାଣି ଟାଙ୍କି ତଳେ ନା, ଟିକେ ସଫା କରି। ନାଇଁ, ଏଇ ଜାଗାଟା ବଢ଼ିଆ ହେଇଛି, ଏଇ ଜାଗାଟା ବଢ଼ିଆ ହେଇଛି, ବଢ଼ିଆ ହେଇଛି, ବଢ଼ିଆ ହେଇଛି, ବଢ଼ିଆ ହେଇଛି। ସେଠି କିଛି ହେବନି ତାର।
इधर तेल था।
ଚାଲ।
ହଁ, ଏଇଟା ତ ବଢ଼ିଆ ହେଇଛି। ଆଉ କ'ଣ, ଏ ଜାଗାରେ ରହିବା ଆରାମସେ। ହଁ, ସେ ଇଟାଟାକ ଘୁଞ୍ଚେଇ ଦେ, ହେଲା। ଯା, ଇଟା ତାକୁ ସଫା କରିଦେ। ଆଉ ଗୋଟେ ଘରୁ ଗୋଟେ କପଡ଼ା ଟିକେ ଅଖାଟେ ଆଣ, ହେଲା। ତାକୁ ସେଇଠି ସଫା କର, ଇଟା ସଫା କର, ଇଟା ସଫା କର। ମରିଯିବେ ବିଚରା ଗୁଡ଼ା, ବିଚରା ଗୁଡ଼ା ମରିଯିବ। କାହାକୁ କହିବା ବି ନାହିଁ ଆମେ, ହେଲା, କି ଏଇଠି ରଖିଛେ ବୋଲି। ଗୋଟେ ହେଁ।
कांटा का पेड़ है, कांटे का पेड़ है।
ତୁ ଯା ଭାକଳ, ଗୋଟେ ଗୋଟେ କରି ଛୁଆ ଆଣେ, ହେଲା। ମୋତେ ଦିଅ, ମୁଁ ଗୋଟେ ଗୋଟେ କରି ତା ଛୁଆ ସେଠି।
ମୁଁ ଏଇଆଡ଼େ ଥୋଇଦେବି।
ହଁ, ସେଇପଟେ ତ ମୁଁ ତ ସେଇ କହୁଛି, ସେଇପଟେ ତୁ ପଳାଇ ଚାଲ। ଏପଟେ ଆଣିଦେ, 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 ଜଲ୍ଦି ଜଲ୍ଦି, ମରିଯିବ ନହେଲେ। ବର୍ଷା ଏକା ହଠାତ୍ ଆସିବ, ଲଘୁଚାପ ବର୍ଷା ପୁଣି।
उधर हमको ये अक्खा पक्का देके घेरना होगा।
ଅଖା ପକା, ହଁ, ଅଖା ପକା ଦେଇଦେବା। ଆଉ କ'ଣ କ'ଣ ଦେଇଦେବା। ଆ ତୁ ଯାଉନୁ ଆଣିବୁ, ଯା, ଦୁଇ ଜଣ ଯାଅ, ଯା, ଛୁଆ ଗୋଟେ ଗୋଟେ କରି ଆଣ, କିଛି କରିବନି, ଯାଅ।
मैं चप्पल
ଏଇଟା ପରା, ଏଇଟା ଦେଖୁନ। ତୁ ଛୁଆଟାକୁ ଆଣି ମୋତେ ଦେ। ତୁ ଛୁଆଟା ଆଣି। ପୁରା ଓଦା ହେଇଛି ନା? ଏ ଭାଇ, ପୁରା ଓଦା ହେଇଛି, ବର୍ଷା ମରିଯିବ ରେ। ଆମେ ନ ଦେଖିଥିଲେ ସଫା ହେଇଯାଇଥାନ୍ତେ ଆଜି। ଦେ, ଏଇଠି ଥାନ୍ତୁ ସବୁ। ଗୋଟେ ଗୋଟେ କରି ସବୁ ଆଗ ନେଇ ଆସ, ସବୁ ନେଇ ଆସ, ସବୁ ନେଇ ଆସ। ପୁରା ଓଦା ହେଇଯାଇଛନ୍ତି, ପୁରା ଓଦା ହେଇଯାଇଛନ୍ତି। ଆଣ, ଆଣ, ଧୀରେ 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 ଧୀରେ। କେତେଟା ଥିଲା? ସାତଟା। ଆ ଆ ଆ ଆ ଆ ଆ ଆ, ପଳା ପଳା ପଳା, ଆ ଆ, ପଳା ଆସ ଲାଲି, ଆ ଆ ଆ। ଭଗବାନ, 5-7 ଦିନର ଜମା ହେଇଛନ୍ତି। ଓ, କିଛି ହବନି, କିଛି ହବନି। ମୁଁ ଆ ପଳା ତ ଆଣେ, ଦୁଇ ଦୁଇଟା କରି ନେଇ, ଦୁଇ ଦୁଇଟା କରି ଏକାଥରେ ଏକାଥରେ। ଆ ମରିଯିବେ। ଆ ଆ ଆ ଆ ଆ ଆ ଆ, ପୁରା ଓଦାରେ, ପୁରା ଓଦା। ଆ ଆରୁ କହୁଛି, ମୁଁ ସ୍କୁଲରେ ବସି ଚିନ୍ତା କରୁଛି, ମୁଁ ତ ସିଆଡ଼େ ମେଡ଼ିକାଲ କେସ୍ରେ ରହିଗଲି ଜି, ଟିକେ ଜାଣିପାରିଲିନି। ଜଲ୍ଦି, କେତେଟା ରହିଲା ଆଉ? ଆ ଭାକଳ, ଭାକଳ ନେଇ ଆସିବ, ଭାକଳ ନେଇ ଆସିବ। ଆ ଆ ଆ, ପଳେଇ ଆସ। ରହ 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 ରହ। ତୁ ପଳେଇ ଆସେ, ଆପେ ପଳେଇ ଆସିବ। ଆ ଆ, ଯିବା। ଆ ପଳେଇ, ଜଲ୍ଦି ପଳେଇ, ଜଲ୍ଦି ପଳେଇ, ଜଲ୍ଦି ପଳେଇ ଆସି ଆସିବ ଭାରି। ଏଗୁଡ଼ା ଗୋଟେ ଗୋଟେ କରି ଧର, ନେଇ ଚାଲ, ସେଇଠି ରଖିବା। ଆ ଆ ଆ ଆ ଆ, ସେ ଜାଣିଛି ଟି ସେ ଆମ। ଭଗବାନ, ବର୍ଷାଟା ଏତେ ହେଉଛି ନା, ଆଖି ଜଷ୍ଟ ଫିଟିଛି ଆଜି 10-12 ଜଣ। ଦେ, ଗୋଟେ ଗୋଟେ କରି ଧର, ଗୋଟେ ଗୋଟେ ଧର, ଦୁଇ ଦୁଇଟା, ଦୁଇ ଦୁଇଟା କରି ଧର, ଦୁଇ ଦୁଇଟା କରି ଧର, ଦୁଇ ଦୁଇଟା, ଦୁଇ ଦୁଇଟା ଧର। ଆ ଆ ଆ ଆ ଆ ଆ ଆ, ସେ ନେଇଯିବ, ତା ଛୁଆକୁ ନେଇଯିବ, ତା ଛୁଆକୁ ନେଇଯିବ। ରହ, ଏକାଥରେ ଧର। ଆ ଆ ଆ, ଏଠିକା, ଏଠିକା, ଏଠିକା ଆସ, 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 ଆସ। ନା ନା, କିଛି ଦରକାର ନାହିଁ, ସେ ତାର ଖୋଳିକି ମାଟି ତଳେ ରହିଯିବା ଲୋକ। ନେଇ ଆ ଏକାଥରେ, ସବୁ ଗୁଡ଼ା ନେଇ ଆ, ସବୁ ଗୁଡ଼ା ନେଇ ଆ। ଆ ଆ, ଜାତେ ଛୁଆ ଗୁଡ଼ାକ ବା ସେ ଛୁଆମାନେ ନ ଦେଖନ୍ତୁ, ମୋ ଛୁଆ ଗୁଡ଼ା ମରିଯିବେ ରେ। ଏଇ ଜାଗାଟା ଠିକ୍ ଅଛି ବା ତାଙ୍କ ପାଇଁ, ଏଇ ଜାଗାଟା। ସେ ମଝିରୁ ବାବା ଯାଇ ଆ, ଏଠିକା ଯା, ରଖିଦେବି। ଆ ଆ ଆ, ଗଛ ବାପା, ଏଇ ମତେ ଭଲ ଜାଗା, ଯା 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 ଯା, ଚାଲ ଚାଲ। ହଁ, ଯେ ରଖିଦେ, ରଖିଦେ ତା ଛୁଆ ଜାଗା। ହଁ, ସେଇଠି ରହିଯିବ ସେ। ହଁ, ସବୁ ଛୁଆ ଦେଖିଲି ପଳେଇଲେ। ଦେଖିବା, ହଁ, ସେଇଠି ବସି ପଡ଼େ ସେ ସାଇଜ।
କାଚ।
କାଚଟି କିଛି ନାହିଁ, କାଚଟି କିଛି ନାହିଁ। ସିଏ ଏକା ତାକୁ ଖୋଳିକିରି ସେ ଜାଗାଟା ସେ ପୁରା ସାଇଜ୍ କରିଦେବ। ଆମେ ଏଇନା ବସିବା କି ଯିବା କି? ଥୋଡ଼ି ନା, ଆମେ ଏଠି ବସିବା ନା ଯିବାନି। ଏଇଟା ପାଣିରେ ଭରିଯାଏନି ତ? କାଚ କାଚ ଗୁଡ଼ା ବାବା ହଟେଇଦେଲୁ, କାଚ ଗୁଡ଼ା ହଟେଇଦେଲୁ।
ନା ନା, ଏଠି ପାଣି ଫାଣି ଏଠି କିଛି
ମୁଁ ଯାଇପାରେନି, ଖାଲି କାଚ ଗୁଡ଼ା ହଟେଇଦେ। ଏଇଗୁଡ଼ା ଯା, ତୁ ଉଠୁ ବାବା, ତୁ ପଳେଇବା ବାବୁ। ହଁ, ରହିଲା, ଦେଖିଲୁ, ସାଙ୍ଗେ ସାଙ୍ଗେ ଆକ୍ସେପ୍ଟ କରିଦେଲା ସିଏ। ଦେ, ଉଠିଯା ତୁ, ଉଠିଯା। ତାକୁ ପୁରା ମୁଁ ପଶି ପାରୁନି ଆ ଭିତରକୁ, ଛୋଟିଆ ଛୁଆମାନେ ହିଁ ଯାଇପାରିବେ। ଦେଖ ଦେଖ ଦେଖ, ଗଲୁ। ସେ କାଚ ଗୁଡ଼ା ସାଇଜ୍ କରିଦେଇକି ସେ ଗଛ ଦୁଇଟା ତା ପାଖରେ ଯେଉଁ ଅଛି। ହଁ, ହେଲା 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 ହେଲା। ଏଇନା ମରିଯାଇଥାନ୍ତେ ପରା, ଏଇନା ଛୁଆ ଗୁଡ଼ା ମରିଯାଇଥାନ୍ତେ। ହଉ, କିଛି ନାହିଁ, ସବୁ ତମେ ଏଇଠି ରହିବ ନା। ଆଉ ଟିକେ ଖୋଳିଦେବୁ ବାବା। ହଁ, ଖୋଳିଦେବୁ ତୁ। ସେ ନିଜେ ଟିକେ ପୁରା ଶୁଖିଲା ଅଛି, ଏତେ ବର୍ଷାରେ ମଧ୍ୟ ତ ତାର କିଛି ଅସୁବିଧା ହେବ ନାହିଁ।
साइड में ईटा दे दी क्या?
ନାଇଁ ନାଇଁ, କିଛି ଦରକାର ନାହିଁ। ଖାଲି ଗଛ ଗୁଡ଼ା ଉପାଡ଼ି ଦିଅ, ସେ ଠିକ୍ ହେଇଯିବ। ଖାଲି ଗଛ ଗୁଡ଼ା ଉପାଡ଼ି ଦିଅ, ସେ ଠିକ୍ ହେଇଯିବ। Thank you କହୁଛୁ, ଅନଉଛି ଆମକୁ କ'ଣ କି thank you କହୁଛୁ? ତୋ ମୁଣ୍ଡରେ ସିନା ବୁଦ୍ଧି ଥିଲେ ହେଇଥାନ୍ତା ଆଉ। ହଁ, ଏତିକି ଆଗରୁ ଆଣିକି ଏଇଠି ରଖିପାରୁନୁ ମୂର୍ଖ। ସେ ଓଦାରେ ନିଜେ ଭିଜିଛି, ଛୁଆ ଗୁଡ଼ାକୁ ଭିଜେଇଛି। ମହାମୂର୍ଖ, ଜାଣିପାରୁନି ସେଇଠି ଏତିକି ଥିଲା ବୋଲି। ମୂର୍ଖ କୋଉଠି, ଆରାମରେ ତ ଏଇଠି ରଖିଥାନ୍ତୁ, ଆଉ କେହି ଯିବେନି ଏଠି। ଚାଲ। ହଁ, ତାପରକୁ କାହିଁ ଯାଉଛ? ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଚପଲ ଆଣିଛ?
हम उधर नीचे।
ସ୍କୁଲର ପାଣି ଟାଙ୍କି ଏଇଠି ଘର ହେଇଛି, ତା ତଳେ ଆମେ ରଖିଦେଲେ ଦୁଇଟା ଛୁଆକୁ ଶାନ୍ତି। ଆରୁର ମନେ ଅଛି, ସ୍କୁଲରେ ଥାଇକି ମଧ୍ୟ ମୁଁ ଆକ୍ଚୁଆଲି ବାହାରେ ହେଇଥିଲି, ସେ ସେଠୁ ମନେ ପକାଉଛି କି ଏମିତି ଏମିତି ହେଇଛି ବୋଲି। ଆରୁ ସେ ଆମ ସାଥିରେ ଯାହା ହେଉଛି ସେ ଶିଖୁଛି ତ, ଆମେ ଯାହା କରୁଛୁ ଓବିୟସଲି ତା ମାଇଣ୍ଡରେ ଦିନମାନ ସେଇଆ ହିଁ ଚାଲିବ। ଆ ଆ, ପଳେଇ ଆସ, ଖାଇକି ଆସିବ, ଆସ। ତମେ ବାଳୁଙ୍ଗା। ଛଅଟା ରଖିଥିଲେ, ଛଅଟା। ଆପଣ ଯେତେବେଳେ ଦେଖିଥିଲେ ଭିଡ଼ିଓ, ମାନେ ସାତଟା ରଖିଥିଲେ ଦେଶୀ କୁକୁଡ଼ା, ମାନେ ଟୋଟାଲ୍ ଘରେ ଆମର ଖାଆନ୍ତି। ଇଆଡ଼େ ସେଇ ଗଳି ଭିତରେ ବୁଲନ୍ତି।
ସେମାନେ ଛୁଆ ଦେଇଛନ୍ତି, ବଟ୍ ଅନଫର୍ଚୁନେଟଲି ଯେଉଁ ବର୍ଷା ଯୋଗୁଁ ଏମିତି ଅବସ୍ଥା ହେଇଥିଲା। ଯାହା ଏବେ ତ ଶାନ୍ତିରେ ଆମେ ଶୋଇପାରିବା କି। ଲାଇଗର, ଲାଇଗର, ଶୁଣ ଟିକେ, ଶୁଣ। ଏବେ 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 ନାହିଁ, ଏବେ ନାହିଁ, ଏବେ ନାହିଁ, ଏବେ ନାହିଁ। ଚୁଙ୍ଗୁ ପିଲା, ଶୁଣ ଟିକେ। ଡୁମୁର ପେଟା, ଡୁମୁ ପେଟା, ଡୁମୁ ପେଟା, ଶୁଣ। ସେଠି ବହୁତ ସାରା ଏ ବାଳୁଙ୍ଗା, ଏ ବାଳୁଙ୍ଗା, କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ ବେ? ଆରେ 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 ଆରେ, ନୂଆ ହିରୋଇନ୍, ଆମ ମିନିଜୁର ନୂଆ ହିରୋଇନ୍। ତୁମେ କ'ଣ କରୁଛ ସେସବୁ? କୁଆଡ଼େ ଯାଇଥିଲା, ଆସିଲା, ପଳେଇ ଆଇଲା। ଇଆଡ଼େ ତ କୁଆଡ଼େ ପଳେଇଥିଲା? ଏଟା ହିରୋଇନଟା କୁଆଡ଼େ ପଳେଇଥିଲା? ଦେଖୁନ କ'ଣ ହେଉଛି, କ'ଣ ହେଉଛି ସେ। ଆରେ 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 ଆରେ, କ'ଣ ହେଉଛି, କ'ଣ ହେଉଛି, କ'ଣ ହେଉଛି?
ଆଜି ଲାଇଗରକୁ ଟ୍ରେନିଂ ଦେବା ନା?
ଟ୍ରେନିଂ ଦେବାନି, ତାକୁ ନିହାତି ଚଲେଇବାକୁ ପଡ଼ିବ। ଲାଇଗରକୁ ମୁଁ ଟିକେ 8 ଦିନ ହେଲା ଚଲାଉଛି। ଆଜି ଯାହା ବି ହେଲେ ବର୍ଷା ହେଲେ ବି ତା ଟ୍ରେନିଂ ବନ୍ଦ ହେବନି ବା ଚାଲିବା ବନ୍ଦ ହେବନି। ସନ୍ଧ୍ୟା 9ଟା 10ଟା ବେଳକୁ ହେଲେ ବି ଯଦି ଟିକେ ଅଧଘଣ୍ଟା ପାଇଁ ଛାଡ଼ିଯାଏ, ମୁଁ ଦୌଡ଼ିକି ନେଇକି ପଳେଇବି 4-5 କିଲୋମିଟର, ପୁଣି ନେଇ ଆସିବି ଜଲ୍ଦି ଜଲ୍ଦି। ରେ ଦେଖ, ଇଏ ହେଲା ଡୁଗୁ। ଇଏ କିଏ ଜାଣିଛନ୍ତି? କିଏ କିଏ ଜାଣିଛନ୍ତି ଇଏ କିଏ? ଇଏ କିଏ କିଏ ଜାଣିଛନ୍ତି? ଡୁଗୁ ଭଳିଆ ଦେଖାଯାଉନି ପୁରା ଡୁଗୁର ଡିଟୋ। ଆକ୍ଚୁଆଲି ଡୁଗୁ ନୁହେଁ, ଡୁଗୁ ଡିଟୋ ନୁହେଁ, ଇଏ ହେଉଛି ଚୁଙ୍ଗୁ। ଜାଣିଥିବେ ଚୁଙ୍ଗୁ, ଆମର ଯେଉଁ ଛୋଟି ଅଛି ତାର ଯେଉଁ ଭାଇଟା, ସେ ପୁରା ଲାବ୍ରାଡର ଭଳିଆ ହିଁ ଦେଖାଯାଉଛି। ଲାବ୍ରାଡର ମିକ୍ସ ଥିଲା, ଯାହାକୁ ଆମେ ବିଶାଲ ମେଘାବାଗ ପାଖରୁ ଉଣ୍ଡେଇକି ଆଣିଥିଲେ, ଯାହାର ଏବେ ଛୁଆ ହେବ, ଯେଉଁଟା ମିନି ଜୁରେ ଅଛି, ନ୍ୟୁ ମିନି ଜୁରେ ଅଛି। ଇଏ ହେଉଛି ତାର ଭାଇଟା। ଏ ଲାବ୍ରାଡର ପରିକା ହେଲା। ଆଉ ତା ମୁହଁ ଦେଖନ୍ତୁ, ତା ମୁହଁ ଦେଖନ୍ତୁ। କୌଣସି କାରଣବଶତଃ ମୁଁ ନେଇ ଆସିଛି ତାକୁ ଆଜି। ଟିକେ ପ୍ରୋବ୍ଲେମ୍ ଅଛି, ତେଣୁକରି ମୁଁ ନେଇ ଆସିଛି ତାକୁ। ଯେଉଁ ପ୍ରୋବ୍ଲେମଟା ମୁଁ ସେୟାର କରିପାରିବିନି, ଆଉ ସେଇଟା ନେଇ ଆସିଛି, ସେଇଟା ତାକୁ। ଏଇ ହେଇ, ହ୍ୟାଲୋ, ତୁମେ କ'ଣ ହେଉଛି ତୁମର? ଇଆଡ଼େ କୁଆଡ଼େ ବୁଲୁଛ? ମୋତେ ଆରୁ ମୋତେ ଚ୍ୟାଲେଞ୍ଜ କରିଥିଲା, ଏଇଟା ମେଲ୍ ହେବ। ଏ କ'ଣ ହେଲା? ଏଇଟା ଫିମେଲ୍ ହେଲା କି ନାହିଁ? କେତେ ବଡ଼ ବଡ଼ ହେଇଗଲେଣି ଛୁଆ ଗୁଡ଼ାକ। ତା ମାଟା ମାଠୁ ମାଠୁ ଛୁଆ ଗୁଡ଼ା ବଡ଼ ହେଇଗଲେଣି, କାମୁଡ଼ି ଦେବାରେ।
जानते हो ना कल क्या हुआ? एक चीज जानते हो?
हाँ?
कल मेरे साथ मृत्यु का खेल।
ହଁ।
तुम गए हो। मैं सोचा ये बच्चे इधर क्यों रखूंगा, इतना बड़े बड़े हो गए, इस जाली में छोड़ देता हूँ।
ଏଇଟାରେ?
हाँ।
ହଁ ହଁ।
ये देखो। ये देखो, ये वाला इतना छोटा कना।
ହଁ, ସେ ଭାରି ପଳେଇ ଆସିଥିବେ।
सेकंड में।
ହଁ ବାପା, ସେ ବହୁତ ପଳେଇଥିବେ, କୁଆଡ଼େ ପଳେଇଥିବେ।
मैं इधर चार छोड़ा हूँ, दूसरा लाके इधर छोड़ रहा हूँ। सब गायब, कोई नहीं है।
ପଳେଇଥିଲେ ସବୁ, କୁଆଡ଼େ ପଳେଇଲେ?
एक इधर घूम रहा है, एक मिमी के पास है, एक उधर।
ଦୁଇଟା ଯାଇଛନ୍ତି, ସେଇ କୁକୁରଟାକୁ ଖାଇବାକୁ ଦେବାକୁ ଯାଇଛନ୍ତି। ଯେଉଁ ଛୁଆ ଯାହାର ଛୁଆ ହେଇଛି ନା, ତାକୁ ଖାଇବାକୁ ଦେବାକୁ ଯାଇଛନ୍ତି। ବର୍ଷା ହେଲେ ଆମର ଏଇ ଅବସ୍ଥାଟା ପୁରା ଖରାପ, କାହିଁକି ନା ଏକରେ ତ ବର୍ଷା ପାଣି ହେଉଛି, ତାପରେ ଆମେ ଯେହେତୁ ଟାଇମ୍ ଦେଇପାରୁନି, ଠିକ୍ସେ ସଫାସୁତୁରା ହେଇ ବି ପାରୁନି। ବର୍ଷା ହେଲେ ସମସ୍ତଙ୍କୁ ଏଇନା ଖାଇବା ପିଇବାକୁ ଦେଇଦେବା। ବର୍ଷା ତ ଜୋର ହେବ ଆଜି ରାତିକି, ମୋତେ ଲାଗୁଛି ଜୋର ବର୍ଷା ହେବ, କାରଣ ବୋଧେ ସେ ଯେଉଁଟା ହେବାର ଥିଲା ବାତ୍ୟା ନା କ'ଣ, ବାତ୍ୟା ତ ଟଳିଗଲା, ମେ ବି ବାତ୍ୟାଟା କ୍ରସ୍ କରୁଛି ବୋଲି ଏମିତି ବର୍ଷା ହେଉଛି। ବଟ୍ ସମସ୍ତଙ୍କୁ ଖାଇବାକୁ ଦେଇଦେବା ସମସ୍ତଙ୍କର। ହ୍ୟାଲୋ ହ୍ୟାଲୋ, କାମୁଡ଼ିଲେଣି ଏଗୁଡ଼ାକ। ଆଉ ଟେମ୍ ନାହାନ୍ତି ବାପା, ଦେଖୁଛ ନା, କେତେଟା ଦିନ ମୁଁ ତାଙ୍କ ସାଥିରେ ଖେଳିବା ଛାଡ଼ିଦେଲେ ଟେମ୍ ହିଁ ନାହାନ୍ତି। ବଟ୍ ଇଏ ଟେମ୍ ଅଛନ୍ତି। ଇଏ ଆଗ୍ରେସିଭ୍ ହେବାର କାରଣ କ'ଣ? ମାନେ ବ୍ରିଡ଼ିଂରେ ଆସିବେ, ଏତେ ଆଗ୍ରେସିଭ୍ ତା ବୋଲି ବାପଲୋ। ବ୍ରିଡ଼ିଂରେ ଆସିବେ, ବ୍ରିଡ଼ିଂରେ। ହଁ, ବର୍ଷେ ପରେ ହେଇଗଲାଣି ଏଗୁଡ଼ାକର ବା, 1.5 ବର୍ଷ ପାଖାପାଖି ତ ହେଇଯିବଣି। ହ୍ୟାଲୋ, କ'ଣ ଖବର? ହ୍ୟାଲୋ, ତ ନାଞ୍ଜ ଗୁଡ଼ାକ ଛିଡ଼ିଲା କି ନାହିଁ? ପୁଣି କ'ଣ ନୂଆ ନାଞ୍ଜ ବାହାରିବ ନା ନାହିଁ? କେବେ ବାହାରିବ ନୂଆ ନାଞ୍ଜ? କିଧର ସେ ଆସିଲେନି ଦେଖ, ଦୁଇଟା ସାଙ୍ଗେ ସାଙ୍ଗେ ଧରିକି ନେଇଯିବ। ଜଲ୍ଦି ଆଣ, ଏଟା ଖୋଲା କର, ଖୋଲା କର। ସେ ଗଲେ କୁଆଡ଼େ ସେପଟେ? କେମିତି ଉଡ଼ି ଉଡ଼ି ଯାଉଛନ୍ତି ମାନେ? ନା ନା, ମୋତେ ଲାଗୁଛି ଗେଟ୍ ଖୋଲା ବେଳେ ଯାଇଛନ୍ତି। ଏବେ କିଏ ଗୋଟେ ଗେଟ୍ ଖୋଲିଦେଇ କିଏ କୁଆଡ଼େ ଯାଇଥିବ। ଯା ଘରକୁ ଯା, ତମେ ତ ଇଆଡ଼େ ବୁଲିବ। ମୁଁ ଟିକେ ଆକ୍ଚୁଆଲି ଆକୁ ବୁଲିବାକୁ ନେଉଥିଲି ସନ୍ଧ୍ୟାବେଳିଆ, କାହିଁକିନା ଆଜି ବର୍ଷା ରାତିରେ ହେବ, ଆମେ ବୁଲି ପାରିବୁନି ବୋଲି। ଯା ଯା, ସେପଟେ ତମ ଘର ଭାଇ। ଆରେ ଦେଖିପାରୁନାହାନ୍ତି? ଦେ, ପୁରେଇ ଦେ, ପୁରେଇ ଦେ, ପୁରେଇ ଦେ, ଯା ବାଳୁଙ୍ଗା ପୋଲ। ମୁଁ ଟିକେ ଆକୁ ବୁଲେଇ ଆଣେ ପାଖରୁ, କାହିଁକିନା ବର୍ଷା ହେବ ଯଦି ରାତିରେ, ତାର ଅଭ୍ୟାସଟା ଛାଡ଼ିଯିବ। ତ ଅଭ୍ୟାସଟା ଅଛି ଯେହେତୁ 8-10 ଦିନ ହେଲାଣି ବୁଲଉଛି ବୁଲଉଛି, ଚାଲୁଛି। ଏବେ ରାତି ହେଲାଣି ଏବେ 10ଟା, 10:30। ମୁଁ ଆକ୍ଚୁଆଲି ଲକ୍ଷ୍ମୀକି ଖାଇବାକୁ ଦେବାକୁ ଆସିଛି। ଏଇଠି ଲକ୍ଷ୍ମୀ ଅଛି ନା, ତ ଆରୁ ମୋର ଆମେ ଆସିଛୁ। ଏ ଭାଇ, ଇଏ ବି ପଡ଼ିଗଲା। ବେଳା ଏମିତି ଖରାପ ଯେ ସିଏ ବି ପଡ଼ିଲା। ଆକ୍ଚୁଆଲି ଆସିଥିଲୁ ଖାଇବାକୁ ଦେବାକୁ ଲକ୍ଷ୍ମୀକି। ଆମ ପିଲାମାନେ ବି ଏଇଠି ଭୋଜି କରୁଥିଲେ। ତ ମୋ କିଛି କଥା ଥିଲା ଯେଉଁଟା ଆକ୍ଚୁଆଲି ଆପଣମାନେ ମୋ ସବସ୍କ୍ରାଇବର ସମସ୍ତଙ୍କ ସାଥିରେ ସବୁକିଛି ସେୟାର କରିବା କଥା, କିନ୍ତୁ ଯେହେତୁ ମୁଁ ଫ୍ୟାମିଲି ବ୍ଲଗ୍ ବନାଏନି କି କିଛି ଛୋଟିଆ ଛୋଟିଆ ଫ୍ୟାମିଲିର ଜିନିଷକୁ ବା ରିଲେଟିଭ୍ ଜିନିଷକୁ ବା କଜନ୍ କି କିଛି ବି ଜିନିଷକୁ ହାଇଲାଇଟ୍ କରି ଭ୍ୟୁ ନେବା, ମୁଁ ସେମିତି ପିଲା ନୁହେଁ। ସେମିତି କରିଥିଲେ ଡେ ୱାନ୍ରୁ କରିଥାନ୍ତି। ଏମିତି ବହୁତ କିଛି ଜିନିଷ ଅଛି, କାହାର ଏଇଟା ହେଇଗଲା, ଆଜି କିଛି ଆକ୍ସିଡେଣ୍ଟ ହେଇଗଲା, କାଲି କିଛି ଭୁଲ ହେଇଗଲା, ସେସବୁ ଜିନିଷକୁ ସୋସିଆଲ ମିଡ଼ିଆରେ ଆଣିକରି ପକେଇକି ଠିକ୍ କରିବା କଥା ନୁହେଁ। ମୁଁ ସେଥିପାଇଁ ଆଇଡେଣ୍ଟିଟି ମୁଁ କିଛି ବି କହୁନି, ବାସ୍ ଏତିକି ଜାଣନ୍ତୁ ମୋର କେହି ନିଜର ଗୋଟେ ଭୁଲ କରିଛି, ଯେଉଁ ଭୁଲଟାକୁ ମୁଁ ସୋସିଆଲ ମିଡ଼ିଆରେ ଓପନଲି କହିପାରିବି ନାହିଁ।
ଆଉ I Hope ଆପଣମାନେ ଯିଏ ବି ମୋ ସାଥିରେ କନେକ୍ଟ ହେଇକି ଅଛନ୍ତି ଡେ ୱାନ୍ରୁ ଜାଣିପାରୁଥିବେ, ମୋ ଫ୍ୟାମିଲି ହଉ, ମୋ ରିଲେଟିଭ୍ ହଉ, ଫ୍ୟାମିଲି ତ ନୁହେଁ, ମୋ ରିଲେଟିଭ୍ରେ ସେମିତି ଗୋଟେ ଛୋଟିଆ ଛୋଟ, ବାସ୍ କ'ଣ କହିବି ଆଉ, ବାସ୍ ଭାବିଥିବେ ଆମରି ଭିଡ଼ିଓରେ ହିଁ ବହୁତ ଥର ସେ ଆସିଛନ୍ତି। ମୁଁ ସେ କିଛି ଭୁଲ କରିଥିଲେ, ଯେଉଁଥିପାଇଁ ମୁଁ ସେ ଜିନିଷଟା ଓପନଲି ସୋସିଆଲ ମିଡ଼ିଆରେ କହିବାକୁ ଚାହିଁଲିନି। ବାସ୍ ଆପଣ ବୁଝିବା ଲୋକ ଯିଏ କେଉଁଝର ସେ ଜାଣିଦେବେ, କିନ୍ତୁ କହିବାଟା ବି ବେଳେବେଳେ ଭାବେ ଠିକ୍ ହେବ ଭାବୁଥିଲି, କିନ୍ତୁ ନ କହିବାଟା ଏଇଥିପାଇଁ ଆଇଡେଣ୍ଟିଟି ଲୁଚଉଛି ବା କିଛି କହୁନି କି ତାଙ୍କର ଫ୍ୟୁଚର୍ ଅଛି। ଆଉ ଛୋଟ ଛୋଟ ଝିଅ, ଛୋଟ ଛୋଟ ପୁଅଙ୍କୁ ନେଇକି ତାଙ୍କ ଲାଇଫ୍ ବର୍ବାଦ କରିଦେବା ଆମର ଗୋଟେ ଛୋଟିଆ ଭିଡ଼ିଓ ପାଇଁ ମୋତେ ଠିକ୍ ଲାଗିଲାନି। ତେଣୁକରି ମୁଁ ଆଇଡେଣ୍ଟିଟି ୟା କିଛି ବି କହିଲିନି। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ବହୁତ ଭିଡ଼ିଓ ବନେଇ ପାରିଲିନି, ମୁଁ ଜାଣିଛି, ନିଜେ ହିଁ ଡିସଆପଏଣ୍ଟ, କାରଣ ମୁଁ ଏତେ ମନ ଦୁଃଖରେ ଅଛି ଯେ ମୁଁ ସଦମାରୁ ବାହାରି ହିଁ ପାରୁନି। ପାଖାପାଖି 4ଟା 5ଟା ବେଳୁ ଏପର୍ଯ୍ୟନ୍ତ ହେଇଗଲାଣି ରାତି 10ଟା 10:30। ମୁଁ ନା ଖାଇପାରୁଛି ନା କିଛି କରିପାରୁଛି। ମୁଁ ବାର ବାର ମୋ ମାଇଣ୍ଡରେ ସେଇ ଜିନିଷ ଗୁଡ଼ା ରିକଲ୍ ହେଉଛି, ରିକଲ୍ ହେଉଛି, ରିକଲ୍ ହେଉଛି କି କେମିତି ଏମିତି ହେଇପାରେ, କେମିତି ହେଇଗଲା ବା କ'ଣ ହେଇଗଲା। ବାସ୍, କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, କିଛି ନୂଆ ଟପିକ୍ରେ, କିଛି ନୂଆ ପେଟ୍ସମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର। ଚାଲ ଯିବା।